ବୋରିଗୁମ୍ମା ବ୍ଲକ ସର୍ଗିଗୁଡା ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମରେ ଲେବରକୁ ଟଙ୍କା ମିଳିନଥିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ। ବଦଦୁବୁଲି ଗ୍ରାମରେ ଇନ୍ଦିରା ଆବାସ ଯୋଜନାର ଘର କାମରେ ଶ୍ରମିକମାନେ କାମ କରି ପ୍ରାୟ ଏକ ବର୍ଷ ପୂରିବାକୁ ଗଲାଣି। ହେଲେ କିଛି ଶ୍ରମିକଙ୍କୁ କିଛି ଟଙ୍କା ମିଳିଥିବା ବେଳେ ଅନ୍ୟ ଶ୍ରମିକମାନଙ୍କୁ କିଛି ମଧ୍ୟ ଟଙ୍କା ମିଳିନାହିଁ। ଏନେଇ ସମାଜସେବୀ ହରି ରାଓଙ୍କ ସହ ଶ୍ରମିକମାନେ ଯଥା ମଦନ ଗୌଡ଼, ମଧୁ ଭୂମିଆ, ଦାମ ଗାଦବା, ତ୍ରିପତି ଗାଦବା ଆଦି ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଏକ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। ଏନ୍ଜିଆର୍ଏସ୍ ଶ୍ରମିକମାନେ ଜିଆର୍ଏସ୍ ବାବୁଙ୍କୁ ପଚାରିବାରୁ ସେ 8 ଦିନ ମଧ୍ୟରେ ସମସ୍ତ ଟଙ୍କା ଶ୍ରମିକମାନଙ୍କ ଆକାଉଣ୍ଟରେ ମିଳିବ ବୋଲି କହିଥିଲେ।
ମୁଁ ସମାଜସେବୀ ହରି ରାଓ।
କଣ ହେଇଛି ଆଜି ଆପଣ ଏଇ ଲେବର ମାନଙ୍କ ସହିତ ଆପଣ ବ୍ଲକକୁ ଆସିଛନ୍ତି?
ଆମେ ସରିଗୁଡ଼ା ଜିପିରୁ ଆସିଥିଲୁ, ବଡ଼ ହରଦୁଲି, ବଡ଼ଦୁଲି ହେଲେ ତାଙ୍କର ଦେଢ଼ ବର୍ଷ ହେଲାଣି ତାଙ୍କେ କାମ ସରାଇଛନ୍ତି।
କଣ କାରଣ କଣ?
ଯୋଉ ଏନ୍ଆର୍ଜିଏସ୍ ପଇସା ଆମର ଜିଆର୍ଏସ୍ ବୁଲଉଛନ୍ତି ୟାଙ୍କୁ, କିଏ 4000, କିଏ 5000 ପାଇଛନ୍ତି, ଆଉ ଦୁଇ ଜଣ ଟୋଟାଲ ପଇସା ପାଇନାହାନ୍ତି। ତାଙ୍କମାନଙ୍କୁ ବ୍ୟାଙ୍କକୁ ଯାଉ ବୋଲି କହୁଛନ୍ତି। ବ୍ୟାଙ୍କକୁ ଗଲେ ସେଠି ନେଲେ ସେଠି, ବୁଝିଲେ କି ନାଇଁ? ଏମିତି ହେଇକିରି ଦେଢ଼ ବର୍ଷ କାଳ ବୁଲିଲେ ତାଙ୍କେ। ବୁଲିକିରି ଲାଷ୍ଟକୁ ମୋତେ ଆସିକି ତାଙ୍କେ କମ୍ପ୍ଲେଣ୍ଟ କହିଲେ ମୋତେ, ଏମିତି ଏମିତି ବାବୁ ହେଇଛି ଆଉ ପଇସା ପତ୍ର ମିଳୁନି। ହେଲେ ଠିକ୍ ଅଛି, ଜିଆର୍ଏସ୍ ନମ୍ବର ମୋତେ ଦିଅ ବୋଲି କହିଲି। ଜିଆର୍ଏସ୍ ନମ୍ବର ମାଗିଲି ବି। ମାଗିବାରୁ ତାଙ୍କେ କହିଲେ, ନା ଆଜ୍ଞା, ମୁଁ 8 ଦିନ ଭିତରେ ପଇସା ତାଙ୍କର ଚାରି ଜଣ ଛାଡ଼ିଦେବି ବୋଲି କହିଲେ। ଏଠି 8 ଦିନ ଗଲା, ମାସେ ଗଲା, ଟୋଟାଲ ନାହିଁ, ବୁଝିଲେ କି ନାଇଁ? ହେଲେ ଦେଖିଲୁ ଦେଖିଲୁ ଆଜି ଆସିକିରି ବିଡ଼ିଓ ଗୋଟେ ଦାବିପତ୍ର ଗୋଟେ ଦେଲୁ ଆମେ। ଏଇଟା କାହିଁକି କରୁଛନ୍ତି ଏଭଳିଆ, କ'ଣ କ'ଣ ଏ ଭିତରେ ରହସ୍ୟ ଅଛି ଆମେ କିଛି ଜାଣିନୁ। ବିଡ଼ିଓ ଏଇଟା ତଦନ୍ତ ନେଇକିରି ଜଲ୍ଦି କରିବୁ ବୋଲି କହିଲେ। ପଛେ ନେକ୍ସଟ ଏବେ ଆମର ଜିଆର୍ଏସ୍ ଏବେ ଆସିଲେ, ଏବେ ଆସିକିରି ଆମକୁ ମିଶିଲେ। ମିଶିଲା ତାଙ୍କେ କହୁଛନ୍ତି ଏବେ 8 ଦିନ ଭିତରେ ମୁଁ ତାଙ୍କର ପଇସା ସବୁ ଯାକ ପଠେଇବି ଆଉ ବ୍ୟାଙ୍କରେ ଯାଇକି ଉଠନ୍ତୁ ବୋଲି ତାଙ୍କେ କହିଲେ।
ଭାନୁ ପ୍ରତାପ ନାୟକଙ୍କ ରିପୋର୍ଟ, କୋରାପୁଟରୁ ଉତ୍କଳ ଏକ୍ସପ୍ରେସ।